କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ପରିମାଣର ଆଖୁ, ଧାନ ଓ କପା ଚାଷ ହେଉଛି। ଭିତ୍ତିଭୂମି ଓ କଞ୍ଚାମାଲର ଅଭାବ ନାହିଁ କି କୃଷି ଶିଳ୍ପ ବି ନାହିଁ। ଧାନ ଭଳି ଏଠାରେ ହଜାର ହଜାର ହେକ୍ଟର ଆଖୁ ଚାଷ କରାଯାଏ। ସ୍ଥାନୀୟ ଅଞ୍ଚଳରେ ଚିନିକଳ ବନ୍ଦ ଥିବାରୁ ଚାଷୀଙ୍କୁ ପାରିଶ୍ରମିକ ମିଳୁନାହିଁ। ଦେଶୀ ପଦ୍ଧତିରେ ଆଖୁରୁ ଗୁଡ଼ ତିଆରି କରି କମ୍ ଦରରେ ବିକ୍ରି କରିଥାନ୍ତି ଚାଷୀ। ସେହିପରି କଳାହାଣ୍ଡି କପା ଅତି ଉଚ୍ଚମାନର, ବିଦେଶରେ ବି ବେଶ୍ ଚାହିଦା ରହିଛି। ହେଲେ ନିଜ ଅଞ୍ଚଳରେ କୃଷିଭିତ୍ତିକ ଶିଳ୍ପ ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଥାନ୍ତି। ତେଣୁ ଶିକ୍ଷିତ ଯୁବକ ଯୁବତୀ ଦାଦନ ଖଟିବାକୁ ଚାଲିଯାଆନ୍ତି, ଆଉ ଅନେକ ସମୟରେ ଶବ ହୋଇ ଫେରୁଥିବା ଦେଖିବାକୁ ମିଳେ।
ସବୁ କଳାହାଣ୍ଡିରେ ଏତେ ପରିମାଣରେ ଉତ୍ପାଦିତ ହେଉଛି, ସବୁ ବିଦେଶ ରପ୍ତାନୀ ହେଉଛି। ଦୁର୍ଭାଗ୍ୟର କଥା, ସେଭଳିଆ କଳାହାଣ୍ଡିରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଦାଦନ ସବୁ କାମଧନ୍ଦା ନାଇଁ ପାଇକରି ଅନ୍ୟ ରାଜ୍ୟକେ ଯାଉଛନ୍, ସେନ ହଜୁଛନ୍, ମରୁଛନ୍। ପ୍ରତି ମାସରେ କଳାହାଣ୍ଡିକେ ସବୁ ଆସୁଛି। ଆମେ ଦାବି କରୁଛୁ ସରକାର ପାଖରେ ସେ ଦୃଷ୍ଟିରୁ ଯେ କଳାହାଣ୍ଡିରେ ଯଥେଷ୍ଟ ସମ୍ଭାବନା ରହିছে କୃଷି ଶିଳ୍ପ ହେବା ଲାଗି। ଦୟାକରି ଇନ କୃଷି ସମ୍ପର୍କୀୟ ବିଭିନ୍ନ ଶିଳ୍ପ କାରଖାନା ଇନ ପ୍ରତିଷ୍ଠା କରାଯାଉ।
ସେପଟେ କଳାହାଣ୍ଡି ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଚିନିକଳ 27 ବର୍ଷ ହେଲା ବନ୍ଦ ହୋଇପଡ଼ିଛି। କୃଷି ଓ କୃଷକଙ୍କ ବିକାଶ ପାଇଁ 1997ରେ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଗୌଡ଼ ସର୍ଗିଗୁଡ଼ାଠାରେ ପ୍ରତିଷ୍ଠା ହୋଇଥିଲା ଚିନିକଳ। ମହାରାଷ୍ଟ୍ରର ଏକ କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିଲା। ପରିଚାଳନାଗତ ତ୍ରୁଟି ଯୋଗୁଁ କମ୍ପାନୀ ଦେବାଳିଆ ହେବା ସହ ବନ୍ଦ ହୋଇଯାଇଛି। ଫଳରେ ଜିଲ୍ଲାରେ ଅର୍ଥନୀତିର ଅଭିବୃଦ୍ଧି ଓ ଯୁବବର୍ଗଙ୍କୁ ନିଯୁକ୍ତି ବନ୍ଦ ହୋଇପଡ଼ିଛି।
କଳାହାଣ୍ଡିରେ ନା ଶିଳ୍ପାଞ୍ଚଳ ଅଛି ନା ଶୀତଳ ଭଣ୍ଡାର ଅଛି। ସେଥିର୍ଲାଗି ଲୋକମାନେ ଦାଦନ ଖଟି ଯିବାକେ ବାଧ୍ୟ ହେଉଛନ୍। ଯେହେତୁ ଆମର୍ ଉତ୍ପାଦନ ଖାଦ୍ୟ ଶସ୍ୟ ବିକ୍ରି ହେବା ଲାଗି କି ସ୍ଥାୟୀ ରହିବା ଲାଗି କୌଣସି ଶୀତଳ ଭଣ୍ଡାର ନାହିଁ କି ଫ୍ୟାକ୍ଟ୍ରି ନାହିଁ, ସେଥିପାଇଁ ଲୋକେ ବାଧ୍ୟ ହୋଇ ଚାଷ କାର୍ଯ୍ୟ ଚାଲୁଥିଲେ ମଧ୍ୟ ସେମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି।
ସବୁ ଚାଷ ହଉଛେ, ବାକି ଏନେ କୃଷିର ଗୋଟେ ଆମର୍ ଏ ଏରିଆରେ କୃଷି ଭିତ୍ତିକ ଗୋଟେ ଶିଳ୍ପ ନାଇନ। ଆଉ ଯେନ୍ଟା ବି ଥିଲା କପା ମିଲ୍, ସ୍ପିନିଂ ମିଲ୍ ଥିଲା, ସେଟା ବନ୍ଦ ହେଇଗଲାନା। ଆଉ ଆମର୍ କପା ବିଦେଶ ଯାଉଛେ, ମହାରାଷ୍ଟ୍ର ଯାଉଛେ। ତ ଆମର୍ ଏନେ କୃଷିଭିତ୍ତିକ ଶିଳ୍ପ ହେବା ବେଲେ ଆମର୍ ଏଇ ଅଞ୍ଚଳରୁ ଦାଦନ ସମସ୍ୟା କମ୍ ହେବା।
ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପ ହେଲେ ସ୍ଥାନୀୟ ଅଞ୍ଚଳର ବେକାରୀ ସମସ୍ୟା କିଛି ମାତ୍ରାରେ ସମାଧାନ ହୋଇପାରନ୍ତା।
ଏଠାରେ ଦୀର୍ଘ ବର୍ଷ ଧରି କୃଷିଭିତ୍ତିକ ଶିଳ୍ପ ସ୍ଥାପନ ହୋଇନଥିବାରୁ ବଢ଼ି ଚାଲିଛି ଦାଦନ ସମସ୍ୟା। କଳାହାଣ୍ଡି ଜିଲ୍ଲାରୁ ବୀରଣ ସେନାଜାଲ, କନକ ନ୍ୟୁଜ୍।